ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ମୁଁ ଆଜି କୋଉ ଉପରେ କହିବା ପାଇଁ ଚାହୁଁଛି। ତ ଯଦି ଆପଣମାନେ ପୁରାପୁରି ମୁଁ ଟିକଟକ୍ରୁ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବକୁ କେମିତି ଆସିଲି, ଆଉ ମୋ ଲାଇଫ୍ରେ ମୁଁ କେମିତି ରହେ, କେମିତି କ'ଣ କରେ, ଆଉ ମୋତେ କିଏ କ'ଣ ସବୁ କୁହନ୍ତି କ'ଣ ନାହିଁ କ'ଣ, ଆଉ ଯେଉଁ ଆପଣମାନଙ୍କର କମେଣ୍ଟ ସେଇ ସବୁ, ଆଉ କେମିତି କ'ଣ ମୁଁ ଷ୍ଟ୍ରଗଲ୍ କରିକି ଏତେ ବାଟ ଆସିଛି କ'ଣ ମୁଁ ଆପଣମାନଙ୍କୁ କହିବି। ତା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓକୁ ସ୍କିପ୍ କରି କରି ଦେଖିଦେବେ ତାହେଲେ ଆପଣମାନେ କିଛି ବି ହେଲେ ଜାଣିପାରିବେନି। ଜମାରୁ ବି ହେଲେ ସ୍କିପ୍ କରନ୍ତୁନି, ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ ଆପଣମାନଙ୍କର ଯେଉଁ କମେଣ୍ଟର କ୍ୱେଶ୍ଚିନ୍ର ଆନ୍ସରଟା ସେଇଟା ଆପଣମାନେ ଜାଣିପାରିବେ। ତ ସ୍କିପ୍ ଜମା ବି ହେଲେ କରନ୍ତୁନି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ତ ମୁଁ କହିବା ପାଇଁ ଚାହିଁବି କି ମୁଁ ଏ ଲାଇନ୍କୁ କେମିତି ଆସିଲି, ମାନେ ସୋସିଆଲ ମିଡ଼ିଆ ବିଷୟରେ। ତ ମୁଁ ମାନେ ଯେତେବେଳେ ସୋସିଆଲ ମିଡ଼ିଆରେ ମୁଁ ଏଣ୍ଟ୍ରି କଲି ସେତେବେଳେ ମୁଁ କିଛି ବି ହେଲେ ଜାଣିନଥିଲି। ତ ଏ ଲାଇନ୍କୁ ମୋତେ ମୋ ନନା ଆଣିଥିଲା। ଆଉ ଯେବେ ମୁଁ ଫାଷ୍ଟ ମୋର ମାନେ ଟିକଟକ୍ ମୁଁ ତ ଦେଖେ, ହେଲେ ମୁଁ ଏମିତି କେବେ ବି ହେଲେ କରିବା ପାଇଁ ଭାବିନଥିଲି। ନନା ଧୀରେ ଧୀରେ କରୁଥିଲା, ତ ନନା କରୁଥିଲା। ନନାର ଯେତେବେଳେ ଆଇଡ଼ି ଟିକଟକ୍ରେ ନନାର 100K followers ଥିଲା, ତାପରେ ପରେ ହିଁ ମୁଁ ଯାଇକିନା ମୋ ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ଆଉ ତା ବି ମୋ ନନା ହିଁ ମୋତେ କହିଥିଲା କି କର, କଲେ କିଛି ବି ହେଲେ ଏମିତି ଖରାପ ନାହିଁ। ତ ନନା ନେଇକି ମୋତେ ଫାଷ୍ଟ, ଆକ୍ଚୁଆଲି ମୁଁ ଫାଷ୍ଟ ଟିକଟକ୍ ଷ୍ଟାର୍ଟ କରିଥିଲି କେବେ, ହଁ ଗଣେଶ ପୂଜା ଥିଲା ସେଇଦିନ ଗଣେଶ ପୂଜା ଥିଲା। ଆଉ କେତେ 2019 ବୋଧେ,
ହୁଁ।
2019 ସେଇଦିନ ଗଣେଶ ପୂଜା ଥିଲା। ହେଲେ ସେଇଟା ବୋଧେ ସେପ୍ଟେମ୍ବର ମାସ ଥିବ ନା କୋଉ ମାସ ଥିବ ମୋର ଠିକରେ ମନେ ନାହିଁ। ସେଇଦିନ ହିଁ ମୁଁ ଷ୍ଟାର୍ଟ କରିଥିଲି ଟିକଟକ୍। ଏବେ ଇଣ୍ଡିଆ ଓମେନ୍ ୱାର୍ଲଡ କପ୍ ସହିତ India versus Sri Lanka test cricket ବି ଚାଲିଛି। ଆଉ ଏଥିରେ ରେଜିଷ୍ଟର କରୁ କରୁ ଆପଣଙ୍କୁ ମିଳୁଛି 25,000ର ବୋନସ୍। ଏଥିରେ ଆପଣ ନିଜର ଫାଣ୍ଟାସି ଟିମ୍ ବନେଇକି ଖେଳିପାରିବେ ଲାଇକ୍ ଡ୍ରିମ୍ 11। ଏଥିରେ ଆପଣ ସବୁ କ୍ରିକେଟ ମ୍ୟାଚ୍ ଫ୍ରିରେ ଲାଇଭ୍ ଦେଖିପାରିବେ ଏବଂ ଏଥିରେ ବ୍ରାଣ୍ଡ ଆମ୍ବାସେଡର ହେଉଛନ୍ତି ବ୍ରେଣ୍ଡନ ମାକୁଲମ। ଆଉ ଆପଣମାନେ ଯଦି ମୋ ପ୍ରୋମୋ କୋଡ୍ ୟୁଜ୍ କରିଛନ୍ତି ତାହେଲେ ଆପଣଙ୍କୁ ମିଳିବ 150%ର ବୋନସ୍। ଏଥିରେ ଆପଣ ଡିପୋଜିଟ୍ ଏବଂ withdrawal Google Pay, PhonePe, Paytm ଦ୍ୱାରା କରିପାରିବେ। ଯଦି ଆପଣ ଅଧିକ ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ତାହେଲେ ମୋ କମେଣ୍ଟରେ ଲିଙ୍କ ପିନ୍ ଅଛି, ଭିଜିଟ୍ କରିପାରିବେ।
Click the link to grab the bonus. Bet where you win.
ତାପରେ ହେଠୁ ଟିକଟକ୍ରେ ଧୀରେ ଧୀରେ ମାନେ ଯେତେବେଳେ ଫାଷ୍ଟ ଫାଷ୍ଟ ତ ବନଉଥିଲି ଏମିତି କିଛି ଭ୍ୟୁ ନଥିଲା, କିଛି ନାହିଁ। ମୁଁ ଏମିତି ବହୁତ ଜଣଙ୍କର ଫ୍ୟାନ୍ ଥିଲି। ତାପରେ ନିଜେ ଧୀରେ ଧୀରେ ଇନକ୍ରିଜ୍, ମୋ ନିଜ ଦମରେ ହିଁ ମୁଁ ନିଜେ ଇନକ୍ରିଜ୍ ହେଇଛି ମୋ ଆଇଡ଼ି। ମୁଁ କାହାରିକ ସପୋର୍ଟ ନେଇକି କି ମୋର ଟିକେ ଷ୍ଟୋରି ଦେଇଦିଅନ୍ତୁ, ଇଏ କରିଦିଅନ୍ତୁ, ସିଏ କରିଦିଅନ୍ତୁ, ଏମିତି ଜମା ବି ହେଲେ ନଥିଲା। ଧୀରେ ଧୀରେ କଣ୍ଟେଣ୍ଟ ଆଉ କ୍ଲାରିଟି, ଆପଣମାନେ ବି ନିଜେ ନିଜେ ଭାବନ୍ତୁ କି ଜଣଙ୍କ ପାଖକୁ କି ଜଣଙ୍କ ମାନେ ଆପଣ ଜଣଙ୍କର ଫ୍ୟାନ୍ ଥିବେ, ତା ସହ ସେଲ୍ଫି ନେବେ, ଯାହା ବି କରିବେ କିଛି କଥା ନାହିଁ। କିନ୍ତୁ ଯଦି ଆପଣମାନେ ଭାବୁଥିବେ କି ଜଣେ ଟିକେ ଉଚ୍ଚ ଲେବୁଲରେ ଅଛି, ମାନେ ତାର ଫ୍ୟାନ୍ ଫଲୋଇଂ ଟିକେ ଅଧିକା ଅଛି, ତ ମୁଁ ଯାଇକି ତା ସହ ଯଦି ଭିଡ଼ିଓ ବନେଇବି ତାହେଲେ ମୁଁ ବି ଭାଇରାଲ ହେବି ଆଉ ମୋର ବି ଟିକେ ଫ୍ୟାନ୍ ଫଲୋଇଂ ବଢ଼ିବ। କିନ୍ତୁ ସେମିତି ଜମା ବି ହେଲେ ଆପଣମାନେ ଭାବନ୍ତୁନି, ଜମା ବି ସେମିତି ନୁହଁ। ଆପଣମାନେ ଆପଣମାନଙ୍କର କଣ୍ଟେଣ୍ଟ ଆଉ ଆପଣମାନଙ୍କର ଭିଡ଼ିଓର କ୍ଲାରିଟି ମାନେ ଯେତେ ଭଲ ରଖିବେ ସେତେ ହିଁ ଭଲ। ଆପଣମାନଙ୍କର କଣ୍ଟେଣ୍ଟଟା ଯେତେ ଭଲ ରହିବ ଆଉ ମାନେ ଭିଡ଼ିଓର କ୍ଲାରିଟି ଯେତେ ଭଲ ରହିବ ସେତେ ଆପଣମାନେ ମାନେ ଆପଣଙ୍କୁ ସେତିକି ରିଚ୍ ମିଳିବ ବୋଲି ମୁଁ ଯାହା ଭାବୁଛି। ତ ମୁଁ ବି ଧୀରେ ଧୀରେ ମୋ ମାନେ କଣ୍ଟେଣ୍ଟ ଆଉ ଭିଡ଼ିଓର କ୍ଲାରିଟିକୁ ଟିକେ ଟିକେ ଇମ୍ପ୍ରୁଭ୍ କରୁଛି, ଯେଉଁଟାକି ତଥାପି ବି ସମ୍ଭବ ନୁହଁ, ତଥାପି ବି ମୁଁ କରୁଛି। ଆଉ ସେଇଟା ବି ଆପଣମାନେ ମନେ ରଖନ୍ତୁ, ସେଇଟା ହିଁ ଆପଣମାନେ କରିବେ। ଆଉ ତ ଏଇ ଲାଇନ୍କୁ ମୋତେ ମୋ ନନା ଆଣିଥିଲା। ତାପରେ ସେକେଣ୍ଡ କ୍ୱେଶ୍ଚିନ୍, ଆପଣ କେମିତି ଟିକଟକ୍ରୁ ୟୁଟ୍ୟୁବକୁ ଗଲେ? ତ ଏଇଟା ହେଉଛି ମେନ୍ ରିଜନ୍ କି ଟିକଟକ୍ ଯେତେବେଳେ ବ୍ୟାନ୍ ହେଇଗଲା, ଟିକଟକ୍ରେ ଧୀରେ ଧୀରେ ମୁଁ ଭାଇରାଲ୍ ହେଉଥିଲି, ମାନେ ଧୀରେ ଧୀରେ ଭିଡ଼ିଓ ମୋର ସବୁ ଚାଲୁଥିଲା, ତାପରେ ଧୀରେ ଧୀରେ ହିଁ ବନ୍ଦ ହେଇଗଲା। ତାପରେ ଟିକଟକ୍ ଯେଉଁ ବ୍ୟାନ୍ ହେଇଗଲା, ତାପରେ ଡାଇରେକ୍ଟ ମୁଁ ୟୁଟ୍ୟୁବକୁ ଯାଇନି, ଡାଇରେକ୍ଟ ଇନଷ୍ଟାଗ୍ରାମକୁ ଗଲି। ଇନଷ୍ଟାଗ୍ରାମରେ ସେତେବେଳେ ବି ରିଲ୍ସ ଏତେ ବି ଚାଲିନଥିଲା, ଖାଲି ଏମିତି ନର୍ମାଲ ଫଟୋ ପୋଷ୍ଟ କରାଯାଏ। ତାପରେ ଫଟୋ ପୋଷ୍ଟ କଲି, ତାପରେ ଧୀରେ ଧୀରେ ରିଲ୍ସର ଯେଉଁ ଫିଚର ଆସିଲା ସମସ୍ତେ ରିଲ୍ସ ସେଇଥିରେ ବନେଇଲେ। ସେଇଥିରେ ବି ମୁଁ ଭିଡ଼ିଓ ପକାଉଥିଲି, ଫିଡ଼୍ରେ ପକାଉଥିଲି, ଫିଡ଼୍ରେ ସେ ମାନେ ଟିକଟକ୍ରୁ ଡାଉନଲୋଡ଼ କରିକିନା ଫିଡ଼୍ରେ ପକାଉଥିଲି। ତାପରେ ସେଠୁ ଇନଷ୍ଟାଗ୍ରାମରେ ଧୀରେ ଧୀରେ ଆଇଡ଼ି ଯେତେବେଳେ ଇନକ୍ରିଜ୍ ହେଲା, ମାନେ ଯେତେବେଳେ ଫ୍ୟାନ୍ ଫଲୋଇଂ ବଢ଼ିଲା, ସେତେବେଳେ ହିଁ ଆଇଡ଼ିଟା ହ୍ୟାକ୍ ହେଇଗଲା।
ତ ଆଇଡି ଯେତେବେଳେ ହ୍ୟାକ୍ ହେଇଗଲା, ମାନେ 4-5 ଦିନ ଯାଏ ମୁଁ ଖାଲି ଟେନସନରେ ରହିଲି, ମୋ ଆଇଡି ହ୍ୟାକ୍ ହେଇଗଲା। ସେତେବେଳକୁ ସେଠାରେ 63
65.
65 ବୋଧେ, 65K ଥିଲା, ମାନେ 65,000 ଫଲୋଅର୍ସ ସେଇଥିରେ ଥିଲା। ତ ସେଇଟା ମୋର ଆଇଡ଼ିଟା ଗଲା ଭାରି। ତ ମୋତେ ବହୁତ ଦୁଃଖ ଲାଗିଲା। ମୁଁ ବି ସମସ୍ତଙ୍କୁ କହିଲି କି ମୋର ଏମିତି ଆଇଡ଼ିଟା ହ୍ୟାକ୍ ହେଇଗଲା, ଏମିତି ହେଲା, ସେମିତି ହେଲା। ସେଇଟା ବି ଦୁଃଖ ଲାଗିଲା। ତାପରେ ସେଇଠୁ ପୁଣି ଥରେ ମୁଁ ନୂଆ ଆଇଡ଼ି ତିଆରି କଲି, ସେତେ ବି ମୋତେ ଭଲ ପାଇବା ମିଳୁନଥିଲା ନୂଆ ଆଇଡ଼ି ତିଆରି କଲା ପରେ। ତାପରେ ଧୀରେ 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 ମୁଁ ମୋ କଣ୍ଟେଣ୍ଟ ଆଉ ଭିଡ଼ିଓର କ୍ଲାରିଟିକୁ ଇମ୍ପ୍ରୁଭ୍ କଲି। ସେଇଠୁ ଇନଷ୍ଟାଗ୍ରାମରେ ବି ମାନେ ଫ୍ୟାନ୍ ବେସ୍ ଟିକେ ବଢ଼ିଲା, ମୋ ଫ୍ୟାମିଲି ଟିକେ ବଡ଼ ହେଲେ। ତାପରେ ସେଇଠୁ ମାନେ ଏମିତି ସମସ୍ତେ କହିଲେ ତୁ ତ ଭିଡ଼ିଓ ବନଉଛୁ, ତାହେଲେ କାଇଁ ମାନେ ୟୁଟ୍ୟୁବରେ ଭିଡ଼ିଓ ବନଉନୁ? ଆଉ ସମସ୍ତେ ତ ଆପଣମାନେ ତ ଜାଣିଥିବେ କି ସମସ୍ତେ କ'ଣ ପାଇଁ, ମାନେ ସମସ୍ତେ ଇନକମ୍ କରନ୍ତି କ'ଣ ପାଇଁ, ନିଜ ପେଟ ପୋଷିବା ପାଇଁ। ଆଉ ୟୁଟ୍ୟୁବ୍ ବି ସେମିତି ଗୋଟେ ପ୍ଲାଟଫର୍ମ, ମାନେ ସବୁ ସୋସିଆଲ ମିଡ଼ିଆ, ଖାଲି ୟୁଟ୍ୟୁବ୍ ବୋଲି ନୁହଁ, ସବୁ ସୋସିଆଲ ମିଡ଼ିଆ ଏମିତି ଗୋଟେ ଗୋଟେ ପ୍ଲାଟଫର୍ମ ଯେଉଁଟାରେ କି ଆପଣମାନେ ଆପଣଙ୍କର ମାନେ ଇନକମ୍ ବି କରିପାରିବେ, ଆପଣଙ୍କର ଫ୍ୟାନ୍ ବେସ୍ ବି ବଢ଼ିବ। ତାପରେ ଆଉ ଏମିତି ବି ଅଛି କି ସମସ୍ତେ ତ ବହୁତ କିଛି କଥା କୁହନ୍ତି, ମାନେ ଯେମିତିକି ଗାଁ ଲୋକ, ଘର ଲୋକ, ସମସ୍ତଙ୍କ ଘର ଲୋକ ବି ସପୋର୍ଟିଭ୍ ନୁହଁ, କିନ୍ତୁ ମୋ ଘର ଲୋକ ମୋତେ ବହୁତ ସପୋର୍ଟ କରନ୍ତି। ଆଉ ମୋ ନନା ସବୁଠୁ ମୋତେ ଅଧିକା ସପୋର୍ଟ କରେ, ଆପଣମାନେ ତ ଜାଣିଥିବେ। ଯେମିତି ବି ହେଲେ ସବୁ ଭିଡ଼ିଓରେ ମୋ ନନା ହିଁ ମୋତେ ଏଇ ଲାଇନ୍କୁ ଆଣିଥିଲା ନା। ତାପରେ ମୋ ନନା ହିଁ ମୁଁ ମାନେ ମନ ଦୁଃଖ ବି କରେ ଯେତେବେଳେ ସମସ୍ତଙ୍କଠୁ ଯାହା ମନ ତାହା ଯାହା ବି କମେଣ୍ଟ ଦେଖେ କି କୁଆଡ଼େ ଗୋଟେ ଯାଉଥିବେ, କିଏ ଗୋଟେ ଯାହା ହେଲେ କହିଦେବ ଏ ଏମିତି ଏ ଏମିତି ଏମିତି ଏମିତି, ଯେଉଁ ମାନେ ମୁଁ ଆପଣଙ୍କୁ ଡାଇରେକ୍ଟ କହୁନି କ'ଣ କମେଣ୍ଟରା ବୋଲି, ମାନେ ଆପଣମାନେ ଇନଡାଇରେକ୍ଟଲି ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି, ଡାକିଦେବେ ଏଇ ଏମିତି ଯାହାହେଲେ ଗୋଟେ କହିକିନା ଡାକିବେ କି ଯାହାହେଲେ ଚିଡ଼େଇବେ। ତାପରେ ଯେଉଁ ଥାଆନ୍ତି ଗାଁର ସବୁ ଲୋକମାନେ ଆସିକି ଘରେ ଯାହାହେଲେ କହିବେ କି ବୋଉ କି ବାପା ଯୁଆଡ଼େ ଯାଇଥିବେ ତାଙ୍କୁ କହିବେ ତୋ ଝିଅ ଏମିତି କରୁଛି, ସେମିତି କରୁଛି, ସେମିତି କରୁଛି। ତଥାପି ବି ମାନେ ସେତେବେଳେ ମୁଁ ଟିକେ ଷ୍ଟ୍ରଙ୍ଗ ନୁହଁ, ଆକ୍ଚୁଆଲି ମୁଁ ଷ୍ଟ୍ରଙ୍ଗ ନୁହଁ, ମୁଁ ସେଇ ଜିନିଷକୁ ଧରିକିନା ମୁଁ ଜମା ବି ହେଲେ କରିବା ପାଇଁ ଚାହୁଁନଥିଲି। ତାପରେ ଧୀରେ ଧୀରେ ମୁଁ ମାନେ ଯିଏ ଯାହା କହିଲା ଆସିକି ନନାକୁ କହିବି, ନନା ମୋତେ ଇଏ ଏମିତି କହିଲା ଏମିତି କହିଲା, ତ ମୋତେ ସେସବୁ ଭଲ ଲାଗେନି। ମୁଁ କହିବି ନା ମୁଁ ଆଉ ଭିଡ଼ିଓ ବନେଇବି, ଭିଡ଼ିଓ ବନେଇକିନା ବି କ'ଣ ପାଉଛି, ତାହେଲେ ଭିଡ଼ିଓ କ'ଣ ପାଇଁ ବନେଇବି? ମୁଁ ବି ଏମିତି ଭାବେ କି ଭିଡ଼ିଓ ବନେଇବିନି, ବନେଇବି, ବନେଇବିନି, ବନେଇବି, ବନେଇବିନି। ତାପରେ ନନା ମୋତେ ବୁଝାଏ କି ନା, କେହି କିଛି କହିଲେ କିଛି ଜିନିଷକୁ ଯଦି ଆପଣମାନେ ମାନେ କରୁଥିବେ ସେ ଜିନିଷକୁ କେବେ ବି ହେଲେ ଛାଡ଼ିବେନି। ସମସ୍ତେ ଫାଷ୍ଟ ମାନେ ଆପଣଙ୍କର ଉନ୍ନତି ଦେଖିକିନା, ଏମିତି ବି ଲୋକ ଅଛନ୍ତି ଆପଣଙ୍କର ଉନ୍ନତି ଦେଖିକିନା ବି ସେମାନେ ଜଳିବେ। ତ ଆପଣ ଜମା ବି ହେଲେ ଛାଡ଼ନ୍ତୁନି କି ଭିଡ଼ିଓ ବନେଇବା, କି କେହି କିଛି କହିଦେଲା ତ ମୁଇଁ ଡାଇରେକ୍ଟ ମୋ ଭିଡ଼ିଓ ବନେଇବା ବନ୍ଦ କରିଦେବି, ଏମିତି ଜମା ବି ନୁହଁ। ଏମିତି ଏବେ ବି ମୁଁ ଶୁଣୁଛି, ତଥାପି ବି ହେଲେ ମୁଁ ଛାଡ଼ୁନି, କାରଣ ମୁଁ ଯେଉଁ ଲାଇନ୍ରେ ଅଛି ମୁଁ ଠିକ୍ ଅଛି। ତ ମୁଁ ଚାହୁଁଛି ବି ମାନେ କହିପାରିବିନି ଆଗକୁ ଏଇ ଲାଇନ୍ରେ ରହିବି ନା ରହିବିନି, କିନ୍ତୁ ଏବେ ମୁଁ ଠିକ୍ ଅଛି, ଏ ଲାଇନ୍ରେ ଅଛି। ଯିଏ ଯାହା କହିଲେ ବି ମୁଁ ତ ଏବେ ବି ମାନେ ଏମିତି ଖରାପ କମେଣ୍ଟ ଆସେ ହେଲେ ବି ମୁଁ ଜମା ବି ହେଲେ ଶୁଣେନି। ଏଇ ଲାଇନ୍ରେ ମୋତେ ଯିବାର ଅଛି ତ ମୁଁ ଭାବେ ଜଷ୍ଟ ଇଗ୍ନୋର କର, କେହି କିଛି କହୁଛି ତ ସେଇ କଥାକୁ ଇଗ୍ନୋର କର, ଇଗ୍ନୋର ମାର ହିଁ ଭଲ ରହିବ। ଆପଣମାନେ ଭାବୁଥିବେ ଇଏ ଏତେ ଜୋରରେ ବଲ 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 ହୁଏ, ଆଜି କେମିତି ଏତେ ଧୀରେ ଧୀରେ କହୁଛି। ତ ମୋ ତଣ୍ଟି ଟିକେ ଆକ୍ଚୁଆଲି ପଡ଼ିଯାଇଛି, ମାନେ ଦେହ ତ ଖରାପ ରହୁଛି, ସେଥିପାଇଁ ତଣ୍ଟି ଟିକେ ପଡ଼ିଯାଇଛି, ସେଥିପାଇଁ ଟିକେ ମାନେ ଭଏସଟା ବେଶୀ ଲାଉଡ଼ ହଉନି। ଲାଉଡ଼ ହେଲେ ବି ମାନେ ଏଠୁ କେମିତି କେମିତି ଲାଗୁଛି, ସେଥିପାଇଁ ବେଶୀ ଲାଉଡ଼ କହୁନି। ଆପଣମାନେ ଇୟରଫୋନ୍ ଦେଇକି ଶୁଣିପାରିବେ ଭଏସଟା। ତ ଆଉ ଗୋଟେ କଥା, ତାପରେ ଆଉ ଗୋଟେ ଏବେ ଡେଲି କମେଣ୍ଟରେ ରହୁଛି ଆଉ ଗୋଟେ କୋଶ୍ଚିନ୍ କି ତମେ ସବୁବେଳେ କ'ଣ ପାଇଁ ତମ ବ୍ଲଗ୍ରେ କେହି କ'ଣ ପାଇଁ ଝିଅ ନାହିଁ, ତମ ବ୍ଲଗ୍ରେ ସବୁବେଳେ କ'ଣ ପାଇଁ ପୁଅ ଆସୁଛନ୍ତି, କେହି ବି ଝିଅ ଆସୁନାହାନ୍ତି? ତ ଏଇଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ କଥା, ଯେଉଁଟାକି ମୁଁ ଆପଣମାନଙ୍କୁ କହିବି କହିବି ବୋଲି କମେଣ୍ଟରେ ଦେଖନ୍ତୁ ଆପଣମାନେ ବି ଜଣେ ଜଣେ ମୋତେ କହୁଛନ୍ତି କି ମାନେ ଦିଦି ତମେ କମେଣ୍ଟର ରିପ୍ଲାଏ ଦଉନ, ମେସେଜ କଲେ ମେସେଜର ରିପ୍ଲାଏ ଦଉନ, ମେନସନ୍ ବ୍ୟାକ୍ କରୁନ। ଆକ୍ଚୁଆଲି ସତ କଥା ହେଲା ମାନେ ବିଜି ରହୁଛି ନା, ଦେଖ ପାଠ ପଢ଼ାକୁ ଧ୍ୟାନ ଦେବା ପାଇଁ ପଡ଼ୁଛି, ଏନେ ବି ଏକ୍ଜାମ୍ ଟାଇମ୍ ତ ତାକୁ ବି ଧ୍ୟାନ ଦେବା ପାଇଁ ପଡ଼ୁଛି, ବ୍ଲଗ୍ ବନେଇବା ପାଇଁ ପଡ଼ୁଛି, ତାପରେ ମୋ ନିଜ କାମ ତ ନିଜେ କରିବା ପାଇଁ ପଡ଼ୁଛି। ଯେହେତୁ ଗୋଟେ ଘରର ଝିଅ, ଝିଅ ହିସାବରେ ବି ଘରର ବି କିଛି ଦାୟିତ୍ୱ ଅଛି ନା, କିଛି କାମ କରିବାର ଅଛି ନା, ତ ତାକୁ ବି କରିବି। ତ ସେଇଥିପାଇଁ ମାନେ ସବୁ ଟାଇମ୍ରେ ତାପରେ ମୋ ଦେହ ବି ଟିକେ ଏବେ ଖରାପ ରହୁଛି, ସେଇଥିପାଇଁ ମୁଁ ସବୁ ଜିନିଷ ହ୍ୟାଣ୍ଡେଲ୍ କରିପାରୁନି। ତଥାପି ବି ଯାହା ଯେମିତି ଯେତିକି ସମ୍ଭବ ସେତିକି ରିପ୍ଲାଏ ଦେଉଛି ଆଉ ମେନସନ୍ ବ୍ୟାକ୍ ବି କରୁଛି। ଆଉ ଯାହାକୁ ବି ରିପ୍ଲାଏ ଦେଇପାରୁନି ଆପଣମାନେ ଖରାପ ଭାବେନି, ମୋ ତରଫରୁ ସରି ସେଇଥିପାଇଁ। ଆଉ ହଁ, ସେଇ କମେଣ୍ଟର କଥାଟା ମୁଁ ଆପଣମାନଙ୍କୁ କହୁଥିଲି, ମାନେ ଏବେ ସବୁ ଏମିତି ରହୁଛି, ହେଇ କମେଣ୍ଟଟା ହେଇ କମେଣ୍ଟଟା ହେଇ କମେଣ୍ଟଟା ଅଧିକାଂଶ ଭିଡ଼ିଓରେ ରହୁଛି।
ତ ସେଇ କମେଣ୍ଟର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେବି କି ସେଇ କମେଣ୍ଟଟା ହେଲା କି ଆପଣମାନେ ପଚାରୁଛନ୍ତି କି ଆପଣଙ୍କ ବ୍ଲଗ୍ରେ କ'ଣ ପାଇଁ ସବୁବେଳେ ପୁଅ ପିଲା ରହୁଛନ୍ତି, କେତେବେଳେ ବି ହେଲେ ଝିଅ ପିଲା ରହୁନାହାନ୍ତି। ତ ସେଇଟା ହେଉଛି ରିଜିନ୍। ସମସ୍ତଙ୍କ ଫ୍ୟାମିଲି ମେମ୍ବର ସମାନ ନଥାନ୍ତି, ସମସ୍ତଙ୍କର ମାନେ ସିଚୁଏସନ୍ ସମାନ ନଥାଏ, ତ ସେଇଥିପାଇଁ ସମସ୍ତେ ଭିଡ଼ିଓରେ ଆସିପାରନ୍ତିନି। ଆଉ ଆମ ଘରେ ଦେଖ, ମୋ ଭିଡ଼ିଓରେ କେବଳ ଆମର ପୁଅ ପିଲାମାନେ ଆସିବାର ମାନେ ହେଉଛି ମୋ ଭାଇମାନେ ହିଁ କେବଳ ମୋ ଭିଡ଼ିଓରେ ଆସୁଛନ୍ତି କି ମୋ ସାଙ୍ଗମାନେ ଯେଉଁମାନେ ବି ମାନେ ଫ୍ରେଣ୍ଡସ୍ ମାନେ ସବୁ ଅଧିକାଂଶ କହିବାକୁ ଗଲେ ମୋର ସବୁ ଭାଇ, ଆଉ ଯେଉଁମାନେ ବି ମୋ ସାଙ୍ଗମାନେ ସେମାନେ ସମସ୍ତେ ତ ଆସିବା ପାଇଁ ଚାହୁଁନାହାନ୍ତି। ଆଉ ଯଦି ବି ଚାହୁଁଛନ୍ତି ତାଙ୍କ ଘର ଲୋକ ଚାହୁଁନାହାନ୍ତି, ତ ସେମାନେ ସେଇଥିପାଇଁ ଆସିପାରୁନାହାନ୍ତି। ଆଉ ମୁଁ କାହାକୁ ନେଇକିନା ଭିଡ଼ିଓଟା ବନେଇବି? ତ ମୋ ଭାଇମାନଙ୍କୁ ହିଁ ନେଇକି ଭିଡ଼ିଓ ବନେଇବି। ଆଉ ଯଦି ମୋତେ କୁଆଡ଼େ ବୁଲିଯିବାର ଅଛି ତ ମୁଁ ତ କେଉଁ ମାନେ ଆଉ କାହା ସହ ଯାଇପାରିବିନି ନା, ମୁଁ ମୋ ଫ୍ୟାମିଲି ଲୋକ ସହ ହିଁ ଯାଇପାରିବି କି ମୋ ସାଙ୍ଗମାନଙ୍କ ସହ ହିଁ ଯାଇପାରିବି। ତ ମୋ ସାଙ୍ଗମାନଙ୍କ ସହ ଗଲେ ବି ସେମାନେ ବି ପୁଅ ପିଲା, ଆଉ ଯଦି ବି ମୁଁ ଯିବି ଆଉ ତାହେଲେ ମୋ ଭାଇମାନଙ୍କ ସହ ହିଁ ଯିବି। ମୋ ଭାଇମାନଙ୍କ ସହ ଯଦି ଯିବି ଆଉ ଝିଅ ପିଲା ମୁଁ କାହାକୁ ବି ନେଇକି ଯିବି? ସମସ୍ତଙ୍କ ଘର ଲୋକ ବି ଛାଡ଼ିବେନି। ଆପଣମାନେ ତ ଏଇଟା ନିଶ୍ଚିତ ଭାବରେ ଜାଣିଥିବେ, ସମସ୍ତଙ୍କ ଘର ଲୋକ ସମସ୍ତଙ୍କୁ ସବୁ ଜାଗାକୁ ଯିବା ପାଇଁ ନାହିଁ କରିବେ। ଆଉ ଆମେ ଏମିତି ଯେତେବେଳେ ମୁଡ୍ ଉଠିଲା ସେତେବେଳେ ଯୋଉଠିକି ହେଲେ ଗୋଟେ ବୁଲିବା ପାଇଁ ପ୍ଲାନ୍ କରିଦେଉଛୁ, ମାନେ ରାତିରେ ପ୍ଲାନ୍ କରିଦେଉଛୁ, ସକାଳ ପାଇଁ ନଥିବ ଯାଉଛୁ ଭାରି। ତ ଏଇଭଳିଆ ହିଁ ତ ଭାଇମାନଙ୍କ ସହ ହିଁ ମୋର ସବୁବେଳେ ବ୍ଲଗ୍ ବନେଇବାର ଥାଏ। ଭାଇମାନଙ୍କ ସହ, ଭାଇମାନଙ୍କ ସପୋର୍ଟ ପାଇଁ ହିଁ ମୁଁ କେବଳ ଏତେ ବାଟ ପହଞ୍ଚିଛି, ଆଉ ମୋ ଫ୍ୟାମିଲି ଲୋକମାନଙ୍କର ସପୋର୍ଟ ପାଇଁ। ଆଉ ସେଇଥିପାଇଁ ମୋ ଭଉଣୀମାନେ ଯେତେବେଳେ ଯେମିତି ମୋ ଭିଡ଼ିଓରେ ଆସନ୍ତି, ମୋ ଫ୍ୟାମିଲି ଲୋକ ବି ଆସନ୍ତି, ଆପଣମାନେ ତ ଦେଖୁଥିବେ। ଆଉ ଯଦି ବି ଦେଖୁନାହାନ୍ତି ତାହେଲେ ଯାଇକି ଦେଖିଦିଅନ୍ତୁ, ଜାଣିପାରିବେ। ଆଉ ଝିଅମାନେ ସେଇଥିପାଇଁ ଆସନ୍ତିନି। ମୋର ବି ମାନେ ବେଶୀ ମୋର ତ ସାଙ୍ଗସାଥି ବହୁତ ଅଛନ୍ତି, ମାନେ ସାଙ୍ଗମାନେ ବହୁତ ଅଛନ୍ତି, ହେଲେ ସମସ୍ତେ ଚାହିଁବେନି ନା ଭିଡ଼ିଓରେ ଆସିବା ପାଇଁ। ଅଧିକାଂଶ ଝିଅମାନେ ଚାହୁଁନାହାନ୍ତି, କାରଣ ତାଙ୍କ ଘର ଲୋକ ତାଙ୍କୁ ପ୍ରେସର ପକାଉଛନ୍ତି କି ଭିଡ଼ିଓ କାହିଁ କଲୁ, ଏମିତି କାହିଁ କଲୁ, ୟା ଭିଡ଼ିଓରେ କାହିଁ ଆସିଲୁ। ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ସମସ୍ତେ ଭିଡ଼ିଓ ବନେଇବା ପାଇଁ ଚାହୁଁନାହାନ୍ତି। ଆଉ ସମସ୍ତେ ରିଲ୍ସ ବନେଇବା ପାଇଁ ଚାହୁଁଛନ୍ତି, କେହି ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ଚାହୁଁନାହାନ୍ତି। ଆଉ ଆପଣମାନେ ବି ନିଜେ ଜାଣିଥିବେ, ସମସ୍ତଙ୍କ ଆକାଉଣ୍ଟ ପ୍ରାଇଭେଟ୍ ଥିବ, ସେମାନେ ସମସ୍ତେ ଭିଡ଼ିଓ ବନାଉଥିବେ, କିନ୍ତୁ ଆକାଉଣ୍ଟଟା ପ୍ରାଇଭେଟ୍ କରିକି ଭିଡ଼ିଓ ବନାଉଥିବେ, କି ଯଦି ବି ଭିଡ଼ିଓ ବନାଉଥିବେ ସେମାନଙ୍କୁ ଏତେ ବି ଲୋକ ଜାଣୁନଥିବେ। କାରଣ ଜଣେ ଯଦି ଧୀରେ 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 ତା ଭିଡ଼ିଓର କଣ୍ଟେଣ୍ଟ ଇନକ୍ରିଜ୍ ହେଲା, ମାନେ ଭିଡ଼ିଓର କଣ୍ଟେଣ୍ଟଟା ବହୁତ ଭଲ ହେଲା, ତ ସେଇଟା ଭାଇରାଲ ହେବ, ତ ଲୋକ ଅଟୋମେଟିକ୍ ଜାଣିବେ କି ଇଏ ଭିଡ଼ିଓ ବନାଉଛି। ଆଉ ଯଦି ମାନେ ନିଜେ ନିଜେ ଯଦି ଖାଲି ଭିଡ଼ିଓ ବନେଇବେ ତାହେଲେ କେହି ବି ତ ଜାଣିବେନି ନା। ଆଉ ଏମିତି ସବୁ ପ୍ରତି ଗାଁରେ ବି ହୁଏ, ପ୍ରତି ଘରେ ବି ହୁଏ, ପ୍ରତି ଘରେ ସମସ୍ତେ ଭିଡ଼ିଓ ବନାଉଛନ୍ତି, କେହି କେହି ଜାଣୁଛନ୍ତି, କେହି କେହି ଜାଣୁନାହାନ୍ତି। ତ ସେଇଟା ଆପଣମାନେ ବି ବୁଝନ୍ତୁ କି ସମସ୍ତେ ପୁରା ଡାଇରେକ୍ଟ ସୋସିଆଲ ମିଡ଼ିଆରେ ଏଣ୍ଟ୍ରି କରୁଛନ୍ତି, କିନ୍ତୁ ଡାଇରେକ୍ଟ ବ୍ଲଗ୍ରେ ଆସିବା ପାଇଁ ଚାହୁଁନାହାନ୍ତି, କି ଡାଇରେକ୍ଟ କାହାକୁ ମାନେ କିଛି ଗୋଟେ ଅନକମ୍ଫର୍ଟେବଲ୍ ଲାଗୁଥିବ ନା, କେହି ଗୋଟେ କିଛି କହିଦେଲେ ତ ସେମାନଙ୍କୁ ସେଇଟା ଭଲ ଲାଗୁନଥିବ। କିନ୍ତୁ ଆମେ ସେଇ ଜିନିଷ ଦେଇକିନା, ସେଇ ସିଚୁଏସନ୍ ଦେଇକିନା ମୁଁ ଯେତେବେଳେ 3 ବର୍ଷ ହେଲାଣି କଲିଣି, ତ ସେଇ ସିଚୁଏସନ୍ ଦେଇକିନା ମୁଁ ବହୁତ ଉପରକୁ ଆସିସାରିଲିଣି। ତ ମୋତେ କେହି କିଛି କହିଲେ ବି ମୁଁ ଇଗ୍ନୋର କରୁଛି, ଆଉ କେହି କିଛି କହିଲେ ବି ମୁଁ ଶୁଣୁନି ସେ କଥାକୁ। ତ ସେଇଟା ହେଉଛି ରିଜନ୍। ଆଉ ଆପଣମାନେ ତ ଜାଣିଲେ କେମିତି କ'ଣ, ଆଗରୁ ବି କ୍ୱେଶ୍ଚିନ୍ ଆନ୍ସର୍ ବ୍ଲଗ୍ ସବୁ ପଡ଼ିଛି, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଯାଇକି ଚେକ୍ କରିଦିଅନ୍ତୁ ମୋ ଆଇଡ଼ିରେ, ଆଉ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି, ଯାଇକି ଆପଣମାନେ ଦେଖିପାରିବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେତିକି ବି ଭିଡ଼ିଓରେ ମୁଁ କହିଲି, ଆଉ ତା ପୂର୍ବରୁ ଆପଣମାନଙ୍କର ଯଦି ବି କିଛି କ୍ୱେଶ୍ଚିନ୍ ଥିବ, ଆଉ ତା ପୂର୍ବରୁ ତ ମୁଁ ଏମିତି ଗୋଟେ ଗୋଟେ କମେଣ୍ଟର ସବୁ ରିପ୍ଲାଏ ବି କରେ। ଆଉ ଯଦି ଆପଣମାନଙ୍କ ମନରେ ଆହୁରି କିଛି ବି କ୍ୱେଶ୍ଚିନ୍ ଥିବ ତାହେଲେ ଆପଣମାନେ କମେଣ୍ଟରେ କହିପାରିବେ, ମୁଁ ଆପଣମାନଙ୍କୁ ଆଉ ଦିନେ ସେଇଟା ଭିଡ଼ିଓ କରିକି କହିଦେବି। ଇଏ ଥିଲା ମୋର ଜର୍ଣ୍ଣି, ମାନେ ଯେଉଁଟାକି ଟିକଟକ୍ରୁ ୟୁଟ୍ୟୁବ୍ ପର୍ଯ୍ୟନ୍ତ ଏଇଟା ଥିଲା ମୋର ଜର୍ଣ୍ଣି। ଆଉ ଏଇ ସିଚୁଏସନ୍ରେ ମୁଁ ଆସିଥିଲି, ମାନେ ଯେଉଁଟାକି ସବୁ ସିଚୁଏସନ୍ ଦେଇକିନା ମୁଁ ଆସିଛି, ସେତିକି ହିଁ ମୋର ଜର୍ଣ୍ଣି ଥିଲା। ଆଉ ଯାହା ବି ଆପଣମାନେ ଜାଣିବା ପାଇଁ ଚାହିଁବେ ତାହେଲେ କମେଣ୍ଟରେ କହିଲେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ କରିନା ଦେବି। ତ ଆପଣମାନଙ୍କୁ ଯଦି ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.